ଅଭିନବ ଉପାୟରେ ପ୍ରତିବାଦ, ପାଣି ଭିତରେ ପଶି ପ୍ରତିବାଦ। ପୋଖରୀ ଉନ୍ନତି ପାଇଁ ଜଳ ସତ୍ୟାଗ୍ରହ କରିଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ବେହେରାପାଲି ପୋଖରୀ ପୁନରୁଦ୍ଧାର ଦାବିରେ ଆନ୍ଦୋଳନ କରାଯାଇଛି। ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ଜିଲ୍ଲାର ଅନେକ ସାମାଜିକ ଅନୁଷ୍ଠାନ। ଆଗକୁ ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପାଣି ଭିତରେ ପଶି ଇଏ ପ୍ରତିବାଦ କିଭଳି ଦେଖୁଛନ୍ତି? କଣ ସବୁ ଦାବି ରଖୁଛନ୍ତି ଆନ୍ଦୋଳନକାରୀମାନେ?
ହଁ, ନିଶ୍ଚିତ ଭାବରେ କହିବା, ଆଜି ବଲାଙ୍ଗୀରରେ ଗୋଟିଏ ପ୍ରକାର ପୋଖରୀ ପୁନରୁଦ୍ଧାର ପାଇଁ ଜୋର ଧରିଛି ଆନ୍ଦୋଳନ ଏବଂ ଅଭିନବ ଉପାୟରେ ଆଜି ଆନ୍ଦୋଳନକୁ ଜୋରଦାର କରାଯାଇଛି। ତ ନିଶ୍ଚିତ ଭାବରେ କହିବା, ଆଜି ବେହେରାପାଲି ପୋଖରୀରେ କିଛି ଆନ୍ଦୋଳନକାରୀ ପାଣି ଭିତରକୁ ପଶିଥିଲେ ଏବଂ ପ୍ରତିବାଦ କରିଥିଲେ। ତ ଅପରପକ୍ଷରେ ଯଦି ଦେଖିବା, ପୌର ସଂସ୍ଥା ପକ୍ଷରୁ ମଧ୍ୟ ତାଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରାଯାଇଛି। ପୂର୍ବରୁ ଯେତେବେଳେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ସେମାନେ ଆନ୍ଦୋଳନରେ ବସିଥିଲେ, ସେହି ସମୟରେ ପରବର୍ତ୍ତୀ ସମୟରେ ଆଲୋଚନା ହୋଇଥିଲା। ଯେଉଁମାନେ ଦାବି ରଖିଛନ୍ତି, ପୌର ପରିଷଦ ପକ୍ଷରୁ କଣ ପୋଖରୀର ଉନ୍ନତି ପାଇଁ କଣ ପଦକ୍ଷେପ ନିଆଯାଇଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଯେ ପୌର ପରିଷଦର ଚେୟାରମ୍ୟାନ ଅଛନ୍ତି ଲିକା ସାହୁ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, କଣ କହିବେ? ଦେଖୁଛୁ ଆଜି ପୋଖରୀକୁ ନେଇ ବଲାଙ୍ଗୀରରେ ଆନ୍ଦୋଳନ ଜୋର ଧରିଛି, ରାଜନୀତି ଜୋର ଧରିଛି।
ଦେଖୁନ୍, ପୋଖରୀ ନେଇକରି ଯେନ୍ ରାଜନୀତିଟା ହେଉଛେ, ସେଟା ତ ଗୋଟେ କ୍ରିୟାନୁଷ୍ଠାନ କମିଟି ବୋଲିକରି ଏବେ କୁହାଯାଉଛି। ବାକି ସେଟା ଗୋଟେ ନାଟକବାଜି ଚାଲିছে, ତାର ପଛେ ଆଉ ଜଣେ ଅଛନ୍, ସେଟା ସମସ୍ତେ ଜାଣିଛନ୍ କିଏ ଅଛନ୍ ତାର ପଛେ। ତ ଏ ସବୁ ନାଟକ ବାଜି ବନ୍ଦ କରିକି ଖାଲି ବନ୍ଦ କରବାର କଥା। ଆଉ ଏଇଟା ଗୋଟେ ଆମର ମ୍ୟୁନିସିପାଲିଟି ଉପରେ ଗୋଟେ ଏଇଟା ଆକ୍ରୋଶ ମନୋଭାବ ରଖାଯାଉଛି, ବଦନାମ କରବାର ଲାଗି ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ଆଉ ଏ ବନ୍ଧମାନଙ୍କ ବାବଦରେ ଆମେ ଯେତେବେଳେ କାଉନସିଲ ବସିଲା, ସେ ଟାଇମରେ ଆମେ ସବୁ ବନ୍ଧ ଦେଖିଥିଲୁ ଆଉ ବହୁତ ଖରାପ କଣ୍ଡିସନରେ ଥିଲା। ସେଥିର ଲାଗି ଆମେ ମାନ୍ୟବର ସରକାରଙ୍କୁ ବି ଜଣେଇଥିଲୁ। ଆଉ ସେଥିର ଆଉ ମାନ୍ୟବର ସରକାର ମଧ୍ୟ ଆମର 17ଟା ବନ୍ଧର ଆପ୍ରୁଭାଲ ଦେଇଦେଇଛନ୍। ଆଉ ସେଟା ଅମୃତ 2.0 ମୋ ପୋଖରୀ ସ୍କିମ୍ରେ ହଉଛି। ଆଉ ସେଥିର ଲାଗି ମାନ୍ୟବର ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଆଫ୍ଟର ମନସୁନ
ଆମେ ମଧ୍ୟ ଦେଖିଥିଲୁ ପୋଖରୀକୁ, ଯୋଉ ବେହେରାପାଲି ପୋଖରୀ କଥା ଉଠୁଛି, ସେଇ ଜାଗାରେ ଅନାବନା ଗଛ, ପୋଖରୀ ଦୀର୍ଘ ଦିନରୁ ସଫା ହୋଇନାହିଁ। ଏଇଥିପାଇଁ କଣ ପଦକ୍ଷେପ ନିଆଯାଇଛି? ଯେହେତୁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପାଇଁ ଡାକିବେ ନା ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି?
ଦେଖୁନ୍, ଆମେ ଏଟାର ପୂର୍ବରୁ ବି ଷ୍ଟେଟମେଣ୍ଟ ଦେଇ ସାରିଛୁ। ବାକି ଏଇଟା ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ ଅଲଗା ମାନଙ୍କର ବ୍ୟାନରରେ ଗୋଟେ ନାଟକବାଜି ଚାଲିছে। କିନ୍ତୁ ମୁଁ କହିବା ଲାଗି ଚାହୁଁଛି ଯେ ଏଇଟା ତାଙ୍କର ବ୍ୟାନର ନାଇଁ ଚାଲବା, ହେଥିର ଲାଗି ବିଭିନ୍ନ ଉପାୟରେ ବଦନାମ କରିବା ଲାଗି ଗୋଟେ ଗୋଟେ ବ୍ୟାନର ଆଣିକରି ମ୍ୟୁନିସିପାଲିଟିକେ ବଦନାମ କରୁଛନ୍। ଆଉ ଏଇ ବନ୍ଧମାନଙ୍କର କାମଟା ଆମର ଆଫ୍ଟର ମନସୁନ ହେବା, ଯେହେତୁ ମନସୁନରେ ଏ ସବୁ କାମ ପସିବଲ ନାହିଁ, ସେ ଆଫ୍ଟର ମନସୁନ ଆମର ସବୁ ବନ୍ଧର କାମଟା ଷ୍ଟାର୍ଟ ହେଇଯିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଗୋଟିଏ ପ୍ରକାର ଯେତେବେଳେ ଆନ୍ଦୋଳନ ଜୋର ଧରିଛି, ଆନ୍ଦୋଳନକାରୀମାନେ ଜଳ ସତ୍ୟାଗ୍ରହ କରିଛନ୍ତି। ଅପରପକ୍ଷରେ ଯାହା ପୌରାଧ୍ୟକ୍ଷା କହିଛନ୍ତି ଯେ ଯେହେତୁ ବର୍ଷା ଦିନ, ଏବେ ପୋଖରୀ କାମ ଆରମ୍ଭ କରିବା ସମ୍ଭବ ନୁହେଁ, ସେଇଥିପାଇଁ ବର୍ଷା ପରେ ହିଁ ପୋଖରୀ କାମ ଆରମ୍ଭ ହେବ, ଏନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଏବେ ସମସ୍ତଙ୍କର ଅପେକ୍ଷା ରହିଛି କେବେ ପୋଖରୀ କାମ ଆରମ୍ଭ ହେବ, କେବେ ବଲାଙ୍ଗୀରବାସୀ ପୋଖରୀ ଜଳ ସଠିକ ଭାବରେ ବ୍ୟବହାର କରିପାରିବେ।
ବିଲକୁଲ, ୟାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି ଏବଂ ଏହି ଆନ୍ଦୋଳନକାରୀଙ୍କ ଦାବି କେବେ ପୂରଣ ହେଉଛି ତା ବି ଦେଖିବାର ବାକି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।